ଖତଖାଉଛି ଅଧା କୋଟି ଟଙ୍କାର ଅତ୍ୟାଧୁନିକ ଯନ୍ତ୍ରପାତି। ଯନ୍ତ୍ରପାତି ବଜାର କମିଟି ତରଫରୁ 27 ଲକ୍ଷ ଟଙ୍କାର ଦୁଇଟି ଆଧୁନିକ ଜ୍ଞାନ କୌଶଳଯୁକ୍ତ ଧାନ ସଫେଇ ଯନ୍ତ୍ର 2024 ମସିହାରେ କ୍ରୟକରି 2025 ମସିହାର ବର୍ଷ ଶେଷରେ ସମାଜମଙ୍ଗଳ ବିଭାଗ ମାଧ୍ୟମରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି ବୋଲି ସମ୍ପାଦକ ଦେବୀ ତ୍ରୀପାଠୀ କହିଛନ୍ତି। ଏହି ବିଷୟରେ ମିଶନ୍ ଶକ୍ତି ଡିପିଏମ୍ ହର୍ଷାନନ୍ଦ ପ୍ରଧାନ କହିଛନ୍ତି, ଏ ବିଷୟରେ ଆମେ 2025 ଜାନୁଆରୀରେ ହିଁ ନାମ ଚୟନ କରି ଉପଜିଲ୍ଲାପାଳଙ୍କୁ ଜଣାଇ ଦେଇଛୁ। ବର୍ତ୍ତମାନ ଚଳିତ ମାସ ଆଉ ଏକ ମହିଳା ଗ୍ରୁପ୍ ନାମ ଦେବାକୁ ପତ୍ର ଆସିଥିବାର ଏହି ବିଷୟରେ କାର୍ଯ୍ୟ ଚାଲିଛି। ଅତିଶୀଘ୍ର ଆମେ ଏହା ମଧ୍ୟ ଚୟନ କରି ଜଣାଇଦେବୁ। ତେବେ ଏଠି କଥା ଉଠୁଛି, ଦୀର୍ଘ ଦିନ ଧରି କାର୍ଯ୍ୟାଳୟ ସାମ୍ନାରେ ଦୁଇଟି ଅତ୍ୟାଧୁନିକ ମୋବାଇଲ ପେଡି କ୍ଲିନର, ଯାହାର ମୂଲ୍ୟ ପ୍ରାୟ ଅଧା କୋଟି ଟଙ୍କା ହେବ ଏବଂ ଗୋଟିକର ଛକଫାଟି ଆଁ ହୋଇଯାଇଛି। ଏକ ବର୍ଷ ପ୍ରାୟ ଖରା ବର୍ଷାରେ ଯନ୍ତ୍ରପାତି ଗୁଡ଼ିକ ପଡ଼ି ରହିଥିବାରୁ ଏହା ବର୍ତ୍ତମାନ ସଠିକ କାର୍ଯ୍ୟ କରୁଥିବ ନା ନାହିଁ ସନ୍ଦେହଘେରରେ ରହିଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ଡିପିସି ମିଶନ୍ ଶକ୍ତି, ମାଲକାନଗିରି।
ପେଡି ପ୍ରୋକ୍ୟୁରମେଣ୍ଟ ଉପରେ ଦୁଇଟା
ପାଡି କ୍ଲିନର ପାଇଁ ଚିଠି କରିଥିଲେ ସବ୍ କଲେକ୍ଟର। ଆଉ ଆମମାନେ 1/7 ଜାନୁଆରୀ, ଗତ ମାସ ଜାନୁଆରୀ ତାରିଖରେ ଗୋଟେ ଦେଇଥିଲୁ ଆମେ ଚିଠି, ଆଉ ବ୍ଲକରୁ ସିଲେକ୍ସନ କରିକି ବ୍ଲକକୁ ପଚାରିଥିଲୁ କି ଦେଇଛନ୍ତି କି ନାହିଁ ବୋଲିକି। ଧାନ କିଣାଟା ସରିଗଲା ବୋଲିକି କହିକି ସେମାନେ ଆଉ ଏବେ କ'ଣ ତାପରେ ଦେଇଛନ୍ତି କି ନାହିଁ ମୁଁ ଜାଣିନାହିଁ। ଆଉ ଏବେ ଗୋଟେ ଚିଠି କରିଛନ୍ତି, ଆଉ 30 ତାରିଖ ସୁଦ୍ଧା ଗୋଟେ ଦେବା ପାଇଁ, ତାରିଖ ଭିତରେ ଗୋଟେ ସିଲେକ୍ସନ କରିକି ଦେବେ। ଆଉ ପ୍ରଥମ ତ ଗୋଟେ SHG ପାଇଁ ଦେଇଥିଲେ, ଏବେ ଆଉ ଗୋଟେ SHG ପାଇଁ ଦେଇଛନ୍ତି। ତାକୁ ସେଟା ଆକ୍ଚୁଆଲି RMC ଅଣ୍ଡରରେ ରହିବ, ସେମାନେ ହିଁ। ଆମେ ତ ଟେକ୍ନିକାଲ ଲୋକ ନୁହଁ, ଆଉ ସେଟା କରିଛନ୍ତି କି ନାହିଁ ଖବର ଦେଇନାହାନ୍ତି ସେଟା, କିନ୍ତୁ ବ୍ଲକରୁ ପଚାରିଥିଲେ, ସେଟା ଦେଇନାହାନ୍ତି।
ଜିଲ୍ଲାକୁ ଦୁଇଟା ଆଡ଼ଭାନ୍ସ ପେଡି କ୍ଲିନର ଆସିଛି ଗତ ବର୍ଷ ମଣ୍ଡି ସମୟରେ। ଆଉ ସେଇଟା ଆମେ ଦୁଇ ଜଣ SHG ଗ୍ରୁପକୁ ଦେବୁ। ସେଇଟା ଚାଷୀ ସେଇଥିରେ ଧାନଟାକୁ ଭଲ ସଫା କରିପାରିବେ, ମାଟି, ଗୋଡ଼ି, ବାଲି, ଧୂଳି ସବୁ ଅଲଗା ହେଇଯିବ। ତେଣୁ ଆମେ ଅନୁରୋଧ କରିବୁ ସମସ୍ତେ ସେ ଭଲ ସଫା କରିକି ଧାନ ଆଣିକି ଆମକୁ ମଣ୍ଡିରେ ଦେଲେ ଉଚିତ ମୂଲ୍ୟ ପାଇପାରିବେ, ଯାହାଦ୍ୱାରା କି କିଛି ଅସୁବିଧା ହେବନି।
ଏ ଯେଉଁ ମେସିନ୍ ଗୁଡ଼ିକ ଅଛି, ପ୍ରାୟ ମୂଲ୍ୟ କେବେ କେତେ ହେବ ଆଉ?
ଆଡ଼ଭାନ୍ସ କହିବାର ତାର କାରଣ ହେଲା ଯେ ଏଇଟା ହେଉଛି ମୋବାଇଲ ପେଡ଼ି କ୍ଲିନର, ତାକୁ ପୁରା ସଫା କରିଦେବ, ଧୂଳି, ଗୋଡ଼ି, ବାଲି ସବୁ ସଫା କରିବ। ଆଉ ସେଇଥିପାଇଁ ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି ସେ କରିକି କରିଛନ୍ତି, ଯେଉଁଟାକି ଆମର ଭଲ ଜେନେରେଟର ଗୋଟେ ସେଥିରେ ଲାଗିଛି।
ଆର ଆପ୍ରୋକ୍ସିମେଟ୍ ମୂଲ୍ୟ କେତେ ହେବ ଗୋଟେ ଗୋଟେ ମେସିନ୍?
ଇଏ 27 ଲକ୍ଷ, 27 ଲକ୍ଷ।
ପ୍ରାୟ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।